ଜ୍ଞାନେନ୍ଦ୍ର ରାଉତରାୟ। କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ସାଂସ୍କୃତିକ, ଦ୍ୱିତୀୟ ହେଉଛି ସାମାଜିକ, ତୃତୀୟ ହେଉଛି ପିଲାମାନଙ୍କର କ୍ରୀଡ଼ା ବା ଶାରୀରିକ ପରୀକ୍ଷା। ତିନୋଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ହେବ। ଆଜି ପ୍ରଥମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍କୃତିମୂଳକ କାର୍ଯ୍ୟରେ କେମିତି ପିଲାମାନେ ଅଂଶଗ୍ରହଣ କରିବେ, ସେମାନଙ୍କର ଯେମିତି ବେଶୀ ବେଶୀ ଅଂଶଗ୍ରହଣ ରହିବ, ତା ଉପରେ ଆମେ ଗୁରୁତ୍ୱ ଦେଇଛୁ ଏବଂ ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆରମ୍ଭ ହେବ ସାମାଜିକ କାର୍ଯ୍ୟକ୍ରମ। ଏହି ସାମାଜିକ କାର୍ଯ୍ୟକ୍ରମରେ ପିଲାମାନେ ନିଜର ଆମ ପାଖରେ ଥିବା ଗ୍ରାମାଞ୍ଚଳମାନଙ୍କୁ ଯାଇ ଆମେ ଲୋକମାନଙ୍କୁ ନାରୀ ସଚେତନତା, ନାରୀ ନିର୍ଯାତନା, ଯୌତୁକ ନିବାରଣ ଆଉ ଯୌତୁକ ନିବାରଣ, ଏଡ୍ସ ରହୁଛି, ବାଲ୍ୟ ବିବାହ ବିରୁଦ୍ଧ, ରକ୍ତଦାନ, ମହଦାନ ଇତ୍ୟାଦି ବିଷୟରେ ଆମେ ସାଧାରଣ ନାଗରିକଙ୍କୁ ସଚେତନ କରିବୁ। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରହୁଛି, ସେଥିରେ ବିଭିନ୍ନ ପ୍ରକାରର କ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ପିଲାମାନେ ସେଥିରେ ବହୁ ସଂଖ୍ୟାରେ ଭାଗ ନେବେ ବୋଲି ଆମେ ଆଶା ରଖୁଛୁ।
ଅଶୋକ କୁମାର ଦାସ। ଲୋକପ୍ରିୟ ରାଜ୍ୟ ସରକାରଙ୍କର ଏହା ହେଉଛି ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ଆମର ପ୍ରାୟ 15 ଦିନ ଧରି କଲଚରାଲ ଠାରୁ ଆରମ୍ଭ କରି ଫିଲ୍ଡ ଇଭେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମ ଲୋକାଲ ଲିଡର୍ସମାନଙ୍କୁ ଆମର ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ସାମିଲ କରିଛୁ, ପିଲାମାନଙ୍କୁ ସାମିଲ କରିଛୁ। ଏଥିରେ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, କର୍ମଚାରୀ ସେମାନେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ପ୍ରଦାନ କରି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।